ଗତକାଲି ରାତ୍ରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ କାଲବାହାଲରୁ ବେଲକିଡିହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 10 ଫୁଟର ଘାଇ ହୋଇଛି, ଯେଉଁଥିପାଇଁ ଯିବା ଆସିବା ପାଇଁ ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଇକେଲ ଏବଂ ବାଇକ୍ ଆରୋହୀ ଘାଇ ଉପରେ କାଠପଟା ରଖି ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଅତିଶୀଘ୍ର ମରାମତି କରିବା ପାଇଁ ଅଞ୍ଚଳବାସୀମାନେ ଦାବି ଜଣାଉଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମର କଟରା ତମଗାନାଲା ଉପରେ ବ୍ରିଜଟା ବନିଛେ ଏବଂ ତାର ଉପରେ ଗୋଟେ ଡ୍ୟାମ୍ଟେ ଅଛି, ଆପଣ ଦେଖିଥିବେ। ଆମେ MI ବାଲାକେ ବି ବହୁତ ଥର ରିକ୍ୱେଷ୍ଟ କରିଛୁ ଯେ ଆଜ୍ଞା, ଏ ଆମର ଡ୍ୟାମ୍ଟା ଯେନ୍ ଅଛେ, ପାଣିଟା ଠିକ୍ ହିସାବରେ ନିଷ୍କାସନ ନାଇଁ ହେବାର୍। ଆଉ ତାଙ୍କେ ବି କହିଲୁ, RD ଅଫିସ୍କେ ବି ଗଲା ଥର ଲେଖିକିରି ଦେଇଥିଲୁ, 2 ବର୍ଷ ତଲେ ଏମିତି ପୁରା ଭାଙ୍ଗି ଯାଇଥିଲା। ତ ସେତିକିବେଳେ ପୂର୍ବତନ ବିଧାୟିକା ଥିଲେ, ସେ ଆସିକି ପରିଦର୍ଶନ କଲା ପରେ ଏଇଟା ବନିଥିଲା। କିନ୍ତୁ ଦେଖନ୍ତୁ, ଏ ବ୍ରିଜ୍ର ଅବସ୍ଥା ଏନ୍ତା ଶୋଚନୀୟ ହେଇଗଲାନ ଯେ ଏখাନେ ଲୋକ ଯିବାର ଆଉ କାର୍ ଗୋଟେ ଯିବାର କି ବାଇକ୍ ଗୋଟେ ଯିବାର ଅସୁବିଧା ହେଇଯିବ। ଆଉ ଗୋଟେ ଯଦି ବର୍ଷା ହେଇଗଲା ଆଜ୍ଞା, ହେଲେ ମାନେ ବିଲକୁଲ ଆଉ ଯେଇ ନି ହୁଏ, ଲୋକମାନେ ଯେଇ ନି ପାରନ୍ତି। ଆଉ ସ୍କୁଲ ଇନା ହାଇସ୍କୁଲଟେ ଅଛେ, ଗୋଟେ UP school ଅଛେ, ଛୁଆମାନେ ବହୁତ ଦୂର ଦୂରାନ୍ତରୁ ଆଉଛନ୍। ଆଉ ଏଇଟା ପଞ୍ଚାୟତକେ ବି ଆମର ରାସ୍ତା ଯାଇଛେ। ତ ମୋର ଡିମାଣ୍ଡ ଅଛେ, ଗ୍ରାମବାସୀ ତରଫରୁ ଆମର ଡିମାଣ୍ଡ ଅଛେ ଯେ ଏଇଟାକେ ଇ ବ୍ରିଜ୍ ଅଲଗା ଗୋଟେ ହାଇଟ୍ କରିକିରି ନୂତନ ବ୍ରିଜ୍ଟେ ହେଲେ ବହୁତ ଭଲ ହେତା କହିକିରି ଆମେ ଗ୍ରାମବାସୀ ତରଫରୁ ଡିମାଣ୍ଡ କରୁଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.